ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ମସଲା ତରକାରୀ ରେସିପି। ବହୁତ ହି ସହଜ ରେସିପି। ଆକୁ ଆମେ ବିଲକୁଲ କମ୍ ସମୟରେ ଆଉ କମ୍ ମସଲାରେ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଆପଣ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଷ୍ଟରେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ନେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଁ ଏଠି ନେଇଛି 200 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି ଏଠି ମୁଁ ନେଇଛି। ତ ଚିଙ୍ଗୁଡ଼ିକୁ ଆପଣ ଯେଭଳି ଭାବରେ ଛଡ଼େଇ ଦିଅନ୍ତି, ସେଇଭଳି ଭାବରେ ଛଡ଼େଇକି ମୁଁ ଆକୁ ପୁରାପୁରି ଧୋଇକି ସଫା କରିକି ନେଇଛି। ତାପରେ ଆମେ ଏଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ତାପରେ ପକାଇବା ଅଧା ଚାମଚ ଜିରା ଗୁଣ୍ଡ, 1 ଫୁଲ୍ ଚାମଚ ଧନିଆ ଗୁଣ୍ଡ। ତାପରେ ଆମେ ପକାଇବା 1 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ। ତାପରେ ଆମେ ପକାଇବା ଏଥିରେ ଦହି, ଫ୍ରେଶ୍ ଦହି ପକାଇବା ଏଥିରେ 1 table spoon. 1 tea spoon Kashmiri red chilli powder ପକାଇଦେବେ। ତାପରେ ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ତ ବେସିକାଲି ଆମେ ଏଥିରେ ମ୍ୟାରିନେଟ୍ କରୁଛୁ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ଥାଏ, ତ ଅଧଘଣ୍ଟେ ଯାଏଁ ରଖିପାରିବେ, ନହେଲେ 10 ମିନିଟ୍ ପରେ ଆକୁ ଆମେ ରାନ୍ଧିବା। ତ ଦେଖନ୍ତୁ, ଗୋଟେ କଢ଼ାଇ ନେଇନେବା, ସେଥିରେ ମୁଁ ପକାଉଛି ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ଏଥିରେ ଆମେ ଦେବା କଟା ହେଇଥିବା ପିଆଜ। ପୂର୍ବରୁ ମୁଁ ଏଥିରେ ଚିନି ଦେଇଦେଉଛି 1 ଟି ସ୍ପୁନ୍, ଯାହାଫଳରେ କ'ଣ ହେବ ନା ବଢ଼ିଆ କଲର୍ ଆସିବ। ତ ବିଲକୁଲ ତେଲକୁ ଗରମ ହେଇସାରିଲା ପରେ ଚିନି ଦେବେ। ଦେଖନ୍ତୁ, ଏଇଭଳି ପ୍ରକାର ଚିନି ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଆଉ ଟିକେ ଲୁଣ ପକାଇଦେବା, ଯାହାଫଳରେ କି କିଛି ବି ମସଲା ଦେଲେ ବାହାରକୁ ବାହାରିବ ନାହିଁ, କଢ଼େଇରୁ ବାହାରକୁ ପଡ଼ିବ ନାହିଁ। ତ ସେଥିପାଇଁ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ତାପରେ ଟିକେ ମିକ୍ସ କରିନେବା ହାଲକା। ତାପରେ ଆମେ ଏଥିରେ ପିଆଜ ପକାଇବା। ପିଆଜକୁ ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ସାଇଜ୍ରେ କାଟିଛି। 1 ବିଗ୍ ସାଇଜ୍ର ପିଆଜ ହେଉଛି ଇଏ। ତାପରେ ଆମେ ଭଲ ଭାବରେ ମିକ୍ସ କରିନେବା ପିଆଜକୁ। ସବୁକିଛି କାମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ପିଆଜକୁ ଅଧା ଭାଜି ସାରିଲା ପରେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଦେବା। ଟମାଟୋ ମୁଁ ଏଠି 1 ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତାକୁ ଏମିତି ବଡ଼ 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 ସାଇଜ୍ର କାଟି ଦେଇଛି। ତାପରେ ଆମେ ଭଲ ଭାବରେ ଆକୁ ବି ମିକ୍ସ କରିନେବା ପିଆଜ ସହିତ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପକାଇବେ। ତାପରେ ଆମେ ବିଲାତିକୁ ପୁରା ସିଝେଇ ନେବା। ତ ଦେଖନ୍ତୁ, ଏଥିରେ ଆମେ ମସଲାର କିଛି ବେଶୀ ୟୁଜ୍ କରିବା ନାହିଁ, ଅଳ୍ପ ଅଳ୍ପ ମସଲାରେ ହିଁ ବନେଇବା, ବିଲକୁଲ ଟେଷ୍ଟି କିନ୍ତୁ ବନିବ। ତାପରେ ଦେଖନ୍ତୁ, ଏଇଭଳି ପ୍ରକାର ଟିକେ ମେସ୍ କରିନେବେ ବିଲାତିକୁ, ଯାହାଫଳରେ ଟିକେ ପେଷ୍ଟ ଟାଇପ୍ର ବନିଯିବ। ସିଝିଗଲା ପରେ ବହୁତ ସହଜ ହେଇଥାଏ। ତ ଏଇଭଳି ପ୍ରକାର ମିକ୍ସ ହେଇଗଲା ପରେ ତେଲ ବି ବହୁତ ବାହାରିଲାଣି। ତ ଆମେ କ'ଣ କରିବା, ଏଥିରେ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ପକାଇଦେବା। ଏଥିରେ ମୁଁ ଅଳ୍ପ ଲଙ୍କା ପକାଇଛି, କାହିଁକିନା ଆମେ ଚିଙ୍ଗୁଡ଼ିରେ ବି ଲଙ୍କା ପକାଇଥିଲେ। ଯଦି ଆପଣ ବେଶୀ ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ତ ଆହୁରି ଲଙ୍କା ପକାଇ ପାରିବେ। ତ ଆକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ତ ମସଲା ବିଲକୁଲ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ତ ଚିଙ୍ଗୁଡ଼ିକୁ ପୁରାପୁରି ଆଡ଼୍ କରିନେବା ଡାଇରେକ୍ଟ ହିଁ। ଚିଙ୍ଗୁଡ଼ି ଏଡ଼୍ ହେଇସାରିଲା ପରେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପକାଇବା, ନହେଲେ କାହିଁକିନା ଏଥିରେ ପାଣି ନାହିଁ, ତଳେ ଲାଗିଯିବ। ସେଥିପାଇଁ ଆମେ କ'ଣ କରିବା, ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଭାଜି ଭାଜି ପକାଇବା। ଏବେ ଆମେ କଭର୍ କରିନେବା, କିମ୍ବା ଆପଣ ଚାହିଁଲେ ଆକୁ ଏମିତି ବି ଖୋଲାରେ ମାନେ ସିଝେଇ ପାରିବେ, କାହିଁକିନା ଚିଙ୍ଗୁଡ଼ି ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ, ବହୁତ ଶୀଘ୍ର ହେଇଯାଏ। ପାଣି ଛାଡ଼ିଲା ଯାଏଁ ଆମେ ବିଲକୁଲ ଆକୁ ରାନ୍ଧିବା। ଦେଖନ୍ତୁ, ପାଣି ବିଲକୁଲ କମିଗଲାଣି। ଏବେ ଆମେ କ'ଣ କରିବା, ଚିଙ୍ଗୁଡ଼ି ବି ଆମର ପୁରାପୁରି ଭଲସେ ସିଝିଗଲାଣି। ଦେଖନ୍ତୁ, ଭାଙ୍ଗି ଯାଉଛି ହାଲକା ଧରିଲା ବେଳକୁ, ମାନେ ପ୍ରେସ୍ କଲା ବେଳକୁ। ତ ଏଇ ଷ୍ଟେଜ୍ ଯାଏଁ ଆପଣଙ୍କୁ ବି ରାନ୍ଧିବାର ଅଛି। ଏବେ ଆମେ କ'ଣ କରିବା, ଏଥିରେ ଆମେ ଗୋଟେ ସିକ୍ରେଟ୍ ମସଲା ଦେବା, ଯାହାଫଳରେ କି କ'ଣ ହେବ ନା ୟାର ଗ୍ରେଭି ଭଳିଆ ପ୍ରସ୍ତୁତ ହେବ। ଏବେ ତ ବିଲକୁଲ ବି ଗ୍ରେଭି ନାହିଁ, କିନ୍ତୁ ଆମେ ସେଇ ପେଷ୍ଟଟାକୁ ପକାଇଲା ପରେ ଏଇଟା କ'ଣ ହେଇଯିବ ନା ପୁରାପୁରି ଗ୍ରେଭି ଟେକ୍ସଚର୍ ହେଇଯିବ। ତ ଚାଲନ୍ତୁ ତାକୁ ଫାଷ୍ଟ ବନେଇବା, ଆକୁ ଆଉ ଟିକେ ରାନ୍ଧିବାକୁ ଦେବା। ତ ଦେଖନ୍ତୁ, ବିଲକୁଲ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆମେ ସେଇ ମିକ୍ସଚର୍ଟା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଛୋଟ ଗିନା ନେବେ, ସେଥିରେ ମୁଁ ପକାଇବି 1 ଟି ସ୍ପୁନ୍ ବେସନ। ତାପରେ ଆମେ ସେଥିରେ କିଛି ପାଣି ଦେଇଦେବା, 2ରୁ 3 ଚାମଚ ପାଣି ଦେଇଦେବେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଯେତିକି ପାଣି ଚାହୁଁଛନ୍ତି ଆପଣ ସେ ଅନୁସାରେ ନେଇପାରିବେ। ଯଦି ଆପଣ ବେଶିକା ମାନେ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ତ ବେଶୀ ପାଣି ନେଇପାରିବେ। ମୁଁ ଏଠି ଅଳ୍ପ ଗ୍ରେଭି ବନେଇବି, ସେଥିପାଇଁ ମୁଁ ଅଳ୍ପ ପାଣି ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ବେଶୀ ଯଦି ଗ୍ରେଭି ବନେଇବେ, ଆଉ ଟିକେ ପାଣି ବେଶୀ ଏକ୍ସଟ୍ରା କରିବେ ଆଉ ବେସନର କ୍ୱାଣ୍ଟିଟିକୁ ବେଶୀ କରିନେବେ। ତାପରେ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା। ତାପରେ କ'ଣ କରିବା ନା ଭଲ ଭାବରେ ମିକ୍ସ କରିନେବେ। ତ ଏବେ ବହୁତ ବହଳିଆ ଦେଖାଯାଉଛି, ତ ଆଉ ଟିକେ ପାଣି ଆପଣ ଏଥିରେ ଆଡ଼୍ କରିନେବେ, ଯାହାଫଳରେ କି ବହୁତ ଗ୍ରେଭି ଗ୍ରେଭି ବନିଯିବ ଆଉ ବିଲକୁଲ ଇଜି ହେଇଯିବ ବନେଇବା, ମାନେ ରାନ୍ଧିବା ପାଇଁ। ତାପରେ ଆମେ ଏଥିରେ 1 ଟି ସ୍ପୁନ୍ ପାଖାପାଖି ଗରମ ମସଲା ପାଉଡ଼ର ବନେଇଦେବା।
ତ ବିଲକୁଲ ରେଡ଼ି ହେଇଗଲା। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ରୁଟି ସହିତ ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ଆପଣ ଯଦି ଭାତ ସହିତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବି ଖାଇପାରିବେ। ବହୁତ ହି ଇଜି ଲାଗେ ବନେଇବା, ବହୁତ ହି କମ୍ ଟାଇମ୍ରେ ବନିଯାଏ। ତ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିହାତି ଲାଇକ୍ କରିପାରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବା ନାହିଁ। ତଳେ ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏଇଭଳି ରେସିପିରେ ଆଗକୁ ନେକ୍ସଟ ଦେଖାହେବ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ତ ଦେଖାହେବ ନେକ୍ସଟ ଭିଡ଼ିଓରେ।